ଦିନ ବୁଦ୍ଧଙ୍କ ପ୍ରିୟ ଶିଷ୍ୟ ଆନନ୍ଦ ତାଙ୍କୁ ପଚାରିଲେ, "ପ୍ରଭୁ, ଯେତେବେଳେ ମୁଁ ଧ୍ୟାନ କରିବାକୁ ବସିଥାଏ, ମୋର ମନ ବହୁତ ଘୂରିବୁଲେ। କେତେବେଳେ ଭବିଷ୍ୟତ ବିଷୟରେ ଚିନ୍ତା ହୁଏ, କେତେବେଳେ ଅତୀତର ସ୍ମୃତି। ମନ ଶାନ୍ତି ପାଏ ନାହିଁ। ମୁଁ କ'ଣ କରିବା ଉଚିତ?" ବୁଦ୍ଧ ହସି ହସି କହିଲେ, "ଆନନ୍ଦ, ତୁମର ମନ ଏକ ପ୍ରବାହିତ ନଦୀ ପରି। ଯେତେବେଳେ କେହି ସେହି ନଦୀରେ ଡେଇଁ ପଡ଼େ, ପାଣି କିଛି ସମୟ ପାଇଁ ମଇଳା ହୋଇଯାଏ। କିନ୍ତୁ ଯଦି ତୁମେ ସେଠାରେ କିଛି ସମୟ ପାଇଁ କୂଳରେ ରହିଯାଅ, ତେବେ ସେହି ପାଣି ଧୀରେ ଧୀରେ ପୁଣି ସଫା ହୋଇଯାଏ। ସେହିପରି ଧ୍ୟାନ ସମୟରେ ଯେତେବେଳେ ଆପଣଙ୍କ ମନରେ ନକାରାତ୍ମକ ଚିନ୍ତାଧାରା ଆସେ, ଭୟ, ଲୋଭ, କ୍ରୋଧ କିମ୍ବା କାମନା, ସେତେବେଳେ ଭୟଭୀତ ହୁଅ ନାହିଁ। ଯଦି ଆପଣ ସେହି ଚିନ୍ତାଧାରା ସହିତ ଲଢ଼ିବେ କିମ୍ବା ସେଗୁଡ଼ିକୁ ଦମନ କରିବାକୁ ଚେଷ୍ଟା କରିବେ, ତେବେ ସେଗୁଡ଼ିକ ଆପଣଙ୍କ ମନରେ ଆହୁରି ଗଭୀର ଭାବରେ ପୋତି ହୋଇଯିବ। କିନ୍ତୁ ଯଦି ତୁମେ ଶାନ୍ତ ରୁହ, ତେବେ ସେମାନଙ୍କୁ କେବଳ ଆସିବାକୁ ଦିଅ। ପ୍ରତିକ୍ରିୟା ନକରି ସେମାନେ ନିଜେ ଅଦୃଶ୍ୟ ହୋଇଯିବେ। ଯେପରି ଆମକୁ ମଇଳା ପାଣି ସଫା କରିବା ପାଇଁ କିଛି କରିବାକୁ ପଡ଼େ ନାହିଁ, ସେହିପରି ଆମକୁ ଏହାକୁ ସ୍ଥିର ହେବାକୁ ଦେବାକୁ ପଡ଼ିବ। ସେହିପରି ଧ୍ୟାନରେ ସ୍ଥିର ହେବା ପାଇଁ ମନକୁ ସମୟ ଦିଅ।" ବୁଦ୍ଧଙ୍କ କଥା ଶୁଣି ଆନନ୍ଦ ଶାନ୍ତ ହୋଇଗଲେ। ସେ ବୁଝିପାରିଲେ ଯେ ଧ୍ୟାନରେ ସଫଳତା ଯୁଦ୍ଧ କରି ନୁହଁ, ବରଂ ଦେଖିବା ଏବଂ ଗ୍ରହଣ କରି ହାସଲ କରାଯାଏ।